ସାଙ୍ଗମାନେ, ଆମେମାନେ ଆଜି ଭଦ୍ରକ ଆସିଛୁ। ଆଉ ଭଦ୍ରକ କ'ଣ ପାଇଁ ଆସିଛୁ, ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ।
ମା, ମୁଁ ନଡ଼ିଆ ଆଇସ୍କ୍ରିମ୍ ଖାଇବିନି।
ବାବୁ ଚାଲି ଆସିଲା ଆମର ଲିଚୁ କିଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ ଲିଚୁ, ଲିଚୁ ସହିତ ଡାଳ ପୁରା ଭର୍ତ୍ତି। ଦେଖନ୍ତୁ କିରକମ ଲିଚୁ କିଲେ ଆଣିଲେ ତା ଦେହରେ ଡାଳ 250 ବାହାରିବ। କ'ଣ କହୁଛୁ ତୁ? କିରେ ଗୁଡୁ, ଖାଉନୁ? ଏ ଧର।
ଏଇ ହେଟୁ ନେ ନା, ମୁଁ ଧରିଛି ନା, ଏଇଟା ନେ ଖା। ଏଇଠୁ ନେଇ।
ମା, ବାପା ବାପା,
ହଁ, ନଡ଼ିଆ ଆଇସ୍କ୍ରିମ୍ ଖା ଭଲ।
ଗୁଡୁ, ଭଲ ଲାଗୁଛି ଦେଖ। ଆଉ ପୁଣି କହୁଥିଲୁ କି ଖାଇଲିନି, ଭଲ ଲାଗୁନି।
ନଡ଼ିଆ ଦେଖୁନି କେତେ।
ଆଇସ୍କ୍ରିମଟା ପୁରା ଭଲ ଆଇସ୍କ୍ରିମ, ପୁରା ନଡ଼ିଆ ଭର୍ତ୍ତି।
ମା ବାବା, 2 ମିନିଟ୍।
ହେଲା।
ମା,
ମତେ ଆଇସ୍କ୍ରିମ ଭଲ ଲାଗେ, ମୋର ପସନ୍ଦ, ପୁରା ଫେଭରାଇଟ୍। ସେଥିପାଇଁ ମୁଁ ଆଇସ୍କ୍ରିମ ଶୀଘ୍ର ଖାଇଦିଏ। ଗରମରେ ଆମମାନଙ୍କର ଆଇସ୍କ୍ରିମ୍ ଖାଇବା ହେଇଗଲା। ଏଇଟା ହେଉଛି ଆମର ଭଦ୍ରକ ଟାଉନ୍। ଆମେମାନେ ଏବେ କ'ଣ କିଣିବା ପାଇଁ ଆସିଗଲୁ ଦେଖନ୍ତୁ। ଆମେମାନେ ଆସି ପହଞ୍ଚି ଯାଇଛୁ ବାଟା ଖାଦିମ ସୋରୁମରେ। ଆମେମାନେ ଚପଲ କିଣିବା, ଚାଲନ୍ତୁ ଏବାରେ ଯିବା। ଚାଲ।
ଥଣ୍ଡା ଥଣ୍ଡା। ଜୋତା କିଣିତେ ଆସିଛନ୍ତି।
ସବୁଗୁଡ଼ା ଓସାରିଆ ଓସାରିଆ। ଦିଟା ଜାଗା ଦେଖୁଛନ୍ତି। ସମସ୍ତେ ଆସନ୍ତୁ ଏଠୁ, ସମସ୍ତେ ମାନେ 50% ରିହାତିରେ ନେଇଯାଆନ୍ତୁ ନା କଣ?
50%ରେ ନାହିଁ।
ଆଉ ଏଇଟା ଗୋଟେ ସେଲ୍ 50% ଲେଖିଛନ୍ତି।
ନାହିଁ, ଏଟା କେବଳ ଟେବୁଲ ଉପରେ ଯେତିକି ଅଛି ସେତିକି 50%।
ଏଟା ସେଲ୍ 50% କାହିଁକି ଲେଖା ହେଇଛି?
ସବୁ ଜିନିଷ ଉପରେ।
ଏଟା ନବ ନା କଣ? ହଉ ଦେ, ଗୁଡୁ ପାଇଁ ଗୋଟେ ଦେଖ।
କେତେ ଥଣ୍ଡା।
କେତେ ନମ୍ବର ନେବୁ?
7 ନମ୍ବର ବା।
7 ନମ୍ବର।
ବଡ଼।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଏଠି କେତେ ଭେରାଇଟିର ସବୁ ଚପଲ ସବୁ ହିଲ୍ସ ରହିଛି, ବହୁତ ସୁନ୍ଦର ସୁନ୍ଦର। ଆଉ ଆପଣମାନେ ଯଦି ଭଦ୍ରକ ଏରିଆରେ ହେଇଥିବେ, ତାହେଲେ ଏଇ ବାଟା ଆଉ ଖାଦିମସି ସୋରୁମକୁ ଆସନ୍ତୁ ଆଉ ସୁନ୍ଦର ସୁନ୍ଦର ଚପଲ କିଣିକି ନେଇଯାଆନ୍ତୁ।
ନନା, ନନା, ନନା।
ଏ ଶୁଣ, ଇଆଡ଼େ ପଳେଇ ଆସ।
ଚିୟାର ବି ଥଣ୍ଡା ଅଛି।
ଆମମାନଙ୍କର ଜୋତା କିଣା ସରିଗଲା। ଆମେମାନେ ଏଇବାରେ ଚାଲି ଆସିଲୁ ହୋଟେଲକୁ। ହୋଟେଲରେ ପିଲାମାନେ ଖାଉଛନ୍ତି। ପିଲାମାନଙ୍କୁ ଜୋରସେ ଭୋକ ଲାଗିଲା, ସେଥିପାଇଁ ପିଲାମାନେ ଖାଇଦେଲା ପରେ ତାପରେ ଆମେମାନେ ବାହାରି ଯିବୁ ଦିଅର ପାଖକୁ ବୁଲିବାକୁ ଯିବା। ଆଜି ଆପଣମାନଙ୍କୁ ଦେଖେଇବି ଆମ ଦିଅର କେଉଁଠି ରହୁଛନ୍ତି, କେଉଁ ଭଳିଆ ଜାଗାରେ ଆଉ କେମିତି ରହୁଛନ୍ତି, ସେ ଜାଗା କେମିତି, ଆପଣମାନଙ୍କୁ କେମିତି ଲାଗୁଛି। ଆଉ ପିଲାମାନେ ଖାଇସାର, ଖାଇଦିଅ ବାପା, ଶୀଘ୍ର ଶୀଘ୍ର ଖାଇଦିଅ। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଫାଇନାଲି ଆସି ଆମ ଦିଅର ଯେଉଁଠି ରହେ ଆମେ ଆସି ପହଞ୍ଚି ଯାଇଛୁ। କ'ଣ ଏଇଟା ନା, ଏଇଟା ଭାବୁଛି ବାଉଁଶ ଗଛ। ହଁ, ଚାଲ ଚାଲ ଯିବା ଏବାର। ନା ନା, ବାଉଁଶ ଗଛ। ଆସିଲା ପରେ ଆମେ ଦେଖା କରିମୁ ଆଉ କେମିତି ଅଛି ସେ। ଆମେମାନେ ସବୁ ଏଠି ବସିଛୁ। ଏଇଟା ହେଲା ଗେଷ୍ଟ ରୁମ୍, ସବୁ ଚେୟାର ପଡ଼ିଛି ଆସିକି ବସିବା ପାଇଁକି ଗାର୍ଡ଼ିଆନ୍ ମାନେ।
ପିଲାମାନେ ସବୁ ଏ ସାଇଡ଼ରେ ରହୁଛନ୍ତି। ଆସନ୍ତୁ ଯିବା, ଏଇଠି ସବୁ ପିଲାମାନେ ରହୁଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ପିଲା ଯେହେତୁ ଏଠି ଗେଟ୍ରେ ତାଲା ପଡ଼ୁଛି।
ଧର ମା, ଧର।
ଏଇଟା ଧରିକି ଦେଖ।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦିଅର। ଦେଖନ୍ତୁ, ଏମାନଙ୍କ ନିଜ ନିଜ ଭିତରେ କେତେ ତାଙ୍କ ଭଲ ପାଇବା ଦେଖନ୍ତୁ। ଚାଲି ଆସିଲା ସେବାଟେ ଘୁରିକି ଆସିବା ପାଇଁକି। ଆଣି ନେଲା ନା, ଆମକୁ ଦେଖା କରିବା ପାଇଁ ଏ ସାଇଡ଼କୁ ଚାଲି ଆସିଲା, ଆମେ ଯୋଉଠି ବସିଥିଲୁ। ଚାଲନ୍ତୁ ଯିବା। ଦେଖିଦେଲା, ଦେଖି ଦେଖି ସେବାଟେ ଯିବ ବୋଲିକି ଆସିଲାଣି।
ନନା, ତ କକାକୁ ଦେଖା କରିବୁ, ଥଣ୍ଡା ତାଙ୍କ ପାଇଁ ନେଇକି ଆସୁଛୁ। ଥମ୍ସଅପ୍, ସ୍ପ୍ରାଇଟ୍ର ଥମ୍ସଅପ୍।
କିରେ, ଢାଳିଗଲା ନା? ଆଇ ଦେଖ ଦେଖ, ସବୁ ଫେଣ କରିକି ଢାଳିଦେଲା। ଦେଖ, ଫେଣ୍ଟୁଥିଲୁ କଣ ନାଗି ତାକୁ?
ସେ ଆଜି ଦେଖିନେଇକି ଆଉଲା ନଣ୍ଡା ହେଇଛି ବୋଲି ଠାରୁଛି ନଣ୍ଡା।
ହଁ, ହିରୋ ମହାଶୟ ଆସିଗଲା।
ବସ ବସ, ତା ଖୋଳ ବସ।
ଠାରୁଛି ତାର।
ହଁ ହଁ।
ଏ ବାବା, ସେ ସବୁ କଥା ସେ ଦେଖେଇ ପକଉଛି।
ଏଇ ଗ୍ଲାସ ଗ୍ଲାସ ଥଣ୍ଡା ଟିକେ ଗ୍ଲାସ ଅଛି। ଗ୍ଲାସ ବ୍ୟାଗ ଅଛି କହିଦେଖେ।
ଦଉଛି ମା ତାକୁ।
ଆଁ, ଦେଇ ଦଉନ ତାକୁ।
ଏଟା କେନ୍ଦୁ ଦଉନୁ ଧରିବ, କେନ୍ଦୁ ଦେଇବନି। ହଁ।
ବାବା, କଣ ହେଇଛି ତାର? ମଥା ଜର ହେଇଛି ନା କଣ?
କହୁଛି ଚୂଳ ନା ଜର ନାହିଁ।
ସିଏ ଚୂଳ ଅଛି ତାର ନା, ତମର ଚୂଳ ନାହିଁ, ସେଥିପାଇଁ ସେ କହୁଛି।
ଖାଇଦେ, ରହ, ଖାଇସାରିଲେ ଧୀରେ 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 ଧୀରେ।
ଦେଖ କିରକମ ଏଇ।
ହଁ, ଖାଇସାରିଲେ ଏଠି ପକା ନାହାନ୍ତି।
ଖାଏନା ଖାଏନା।
ଖାଉନୁ।
ଖାଇଦେ, ଖା ଖା।
ଫୋନି ବେ ଫୋନି ଫୋନି। ଶୁଖିଲା ହେଇଯିବ।
ହୁଁ, ହଁ, ଥଣ୍ଡା ଟିକେ ଦବ।
ଆସ୍ତେ ଖାରେ।
ହଁ, ପାଣି ଦିଆ।
ସିଏ ନଣ୍ଡା ହେଇଛନ୍ତି ନା, ସିଏ
ପିଲା ପା ସେଇଆ।
ହଁ,
ନଣ୍ଡା ହେଇଛନ୍ତି ବୋଲିକି ସିଏ ତା ମଥାର ଚୂଳ ଅଛି ବୋଲିକି ସିଏ ଦେଖେଇ ଦଉଛି, କହୁଛି ମୋର ଅଛି।
ଥଣ୍ଡା।
ଥଣ୍ଡା ଲାଗୁଛି। ହଁ, ରହ, ତୁ ପିଇ ସାରିଲେ ଦିଆଯିବ। ଇଏ କଣ କରୁଛୁ? ଦେ ଦେ, କେକ୍ ଦେ, କେକ୍ ଦେ ଦେ। ଏଟା ଧରୁନୁ ପଛ।
କଣ ସବୁ ସେ କହି ପକଉଛି ସବୁ।
ଖାଇଦେ, ଖାଇଦେ।
ହୁଁ, ଗୋଟେ ଖା, ଗୋଟେ ଖା।
ତୁଇ ଖା ଟିକେ।
ହଁ। ତାର ଚୂଳ ଅଛି ବୋଲିକି ସେ ଦେଖଉଛି। କଣ କରିବା, ଭଲ ତ ହେଇଥିଲେ ଆମେ ଆଉ ଆଣିକି ଆଉ ତାକୁ ଖାଇଥାନ୍ତୁ।
ତାର ମାର ନାଗୁଛି ସେଟା।
ହଁ, ଅପା ତ ଟିକେ ଭଲକି କହୁନି, କଥା କହୁଛି ନା ସେ କହୁନି,
ଆଜ୍ଞା।
ନା।
କଥା କହିପାରୁନି ନା।
ଶୁଣି ପାରୁନାହିଁ,
କାନକୁ ବି ସବୁ
କଥା ହବାନି ଆଉ ଶୁଣି ପାରୁନାହିଁ।
ହଁ, ଖାଇଦେ।
ଖାଇଦେ, ଖାଇଦେ। ହୁଁ,
ଅଳ୍ପ ଅଛି ନା, ବେଶୀ ଆଣିନା।
ଖାଇସାର, ଖାଇସାର।
ଧରେ ବାନ୍ତି ଗୁଳା ଭଳିଆ।
ପିଇବୁ ଆଉ ପିଇବୁ ନା? ଆଉ ପିଇ ପି।
କଣ କରୁଛି ସେ ଠକ ଠକ କରି ପିଇକି। କଣ ହେଲା ମଥାରେ? ବାବା, ସେ ଦାଢି ଚୂଳ ସବୁ ଦେଖେଇ ପକଉଛି।
କମ କମ ଦେ, ଖାଲି ଟିକେ ଦିନ। କମ କମ ଦିନିଆ କରିଦବ ନା।
ଦେଖ ଦେଖ, ତୋ ପୁଅକୁ ଦେଖ, ତୋ ପୁଅକୁ ଟିକେ ଦେଖ।
ଦୂରେଇକି ରହିକି କଣ ବାହାରୁଛି ଗୋଡ଼ର?
କ'ଣ ପିଲା ସେ ନେଇକି
ହୁଁ, ମତେ ଖାଲି ଅନଉଛୁ। ମଥା ଖରାପ ହେଲେ କଣ ହବ, କିନ୍ତୁ ନିଜ
ଖାଇସାର, ଖାଇସାର, ଦେ ତାକୁ,
ସେ ଚେକିଂ ହେଇକି ଆଇଲା ପା।
ଆପଣ ଏଠି କଣ କରୁଛନ୍ତି?
କିଏ?
ଦେ ଦେ, ଖାଇସାର, ଖାଇସାର।
ତୁ ବା ମୋର ଏ ପରା ମୋର ସାର୍ କହିଲେ ନେଇକି ଆଇଲି।
ହୁଁ, ଖାଇବାକୁ।
କିସ ହେଲା?
ଶକ୍ତିମାନ
ଦେଖେଇ ଦଉଛି ସେ ସବୁ। ଦେଖ, କକା ଅନେଇଛି ଦେଖ।
ତାକୁ ଦେ, ତାକୁ
କୋଉଠି ଅଛି ଡଷ୍ଟବିନ୍? ଡଷ୍ଟବିନ୍ କୋଉଠି ଅଛି?
ଅନେଇ ଦଉଛି ଗାଡ଼ି ଆଣିଛୁ ନା ଭାବୁଛି।
ଡଷ୍ଟବିନ୍ କୋଉଠି?
ଏଇଠି ଡଷ୍ଟବିନ୍ ପଡ଼ିଛି ତ।
ଦେଖ ନା, ତମର ଚୂଳ ଅଛି ନାହିଁ ବୋଲିକି ସିଏ କହୁଛି ମୋର ଅଛି ଚୂଳ, କହୁଛି ମୋର ଗନ୍ଧ କରୁଛି ଚୂଳ, ଶୁଙ୍ଘି ପକଉଛି।
ପଚାରୁଛି କଣ ପାଇଁ ଛଡ଼ା ହେଇଛ?
ଆଁ,
ଭଲ କଣ ମ ନା
ସିଏ ସେଇରକମ ସବୁବେଳେ କରନ୍ତିନି ନା।
ହଉ ଦେ, ହଉ ଦିଦି ନେଇଯାଆନ୍ତୁ, ଆମେ ଯାଉଛୁ। ହଉ ହଉ, ବନ୍ଦ କରିଦେ।
ବଚାଉ।
ସବୁ ଦେଖେଇ ଦେବୁ।
ଦାଦା କୂଳ ଟିକେ ବସନି ଦେଖିବା, ତାକୁ କକା କୂଳ ଟିକେ ବସନି ଦେଖିବା କ'ଣ କହୁଛି ଦେଖିବା।
ସେ ବସେଇବ।
କହୁଛି ନନା କୂଳରେ ବସ। ତା ହାତଟା ଆଣେ, ତା ହାତଟା ଆଣିକି ଏପଟକୁ କିନା କହୁଛୁ ଧରିଛି ଦେଖ ତତେ।
ଉଠିଯା।
କାଟୁଛି
କହୁଛି ଉଠୁ।
ବସ୍, ମୋ କତିକି ଟିକେ ବସ୍ ବସ୍, କିଛି କରିବ
ବସ ବସ, କିଛି କରିବନି।
ଆଉ ତ କକା ପରାରେ।
ସିଏ ଡରୁଛି, କହୁଛି କକା ମାରିବ।
ଡରୁଛି।
ତାକୁ ବିସ୍କୁଟ ମତେ ସେ ସବୁ ଆଣିଦବ।
ଆମ ଘରକୁ ଯେତେବେଳେ ଗଲେ, ମାନେ ପାଖରେ ବଜାର ଅଛି ତ, ଯେତେବେଳେ ମାନେ ଗୁଡୁକୁ ସେ ବିସ୍କୁଟ ଦବନି, ଆମ ବଡ଼ ପୁଅକୁ ଦିଏ ବିସ୍କୁଟ।
ଯିଏ ଯାଇ ଦବ ଯିଏ ଆଣିକି ଦବ।
ଆମ ସାନ ପୁଅକୁ ଦବନି ବିସ୍କୁଟ, କିନ୍ତୁ ବଡ଼ ପୁଅକୁ ଦବ ବିସ୍କୁଟ।
ମା
ଆଁ, ଆଉ ୟାକୁ ହାତରେ ମନା କରିଦେବ, କହିବ ତୋର ନାହିଁ।
ମତେ ଆଣି ସବୁ ଦେଇଦବ। ତୁ ପଳା।
ହଉ ଯିବା,
ମାନେ
ମୁଁ ଆସେ, ମତେ ଦେ।
ଆମ ବଡ଼ ପୁଅ ଯେତେବେଳେ ହେଲା, ସେ ସେତେବେଳେ ଘରେ ରହୁଥିଲା। ଆଉ ମାନେ ସାନଟା ହେଲା ବେଳକୁ ଇଏ ପଳେଇ ଆସିଲାନି ନା, ସେଥିପାଇଁ ଏତେ ସାନକୁ ହଁ ଏତେ ଟିକେ ଭଲ ପାଉ।
ହଉ ଚାଲ ଯିବା।
ହଁ,
ଯା, ଆମେ ଯାଉଛୁ, ଆସିବୁ।
ପଳେଇଲା, ଜାଣିଗଲାଣି ନା ସବୁ।
ହଁ, ସେ ଦେଖା। ହଁ ଯା।
ପଳେଇଗଲା, ଚାଲ।
ହଉ ହଉ ସାର୍, ଆସୁଛୁ।
ଅନେଇଛି ଯାଇକି ଗେଟ୍ ପାଖରେ ଯାଇକି ଅନେଇଛି।
ନା, ସିଏ ଆଉ ଗୋଟେ
ଆଁ, ତା
ନନା।
ଦେଖିଲେ ତ ସାଙ୍ଗମାନେ, ଆମ ଦିଅର କେଉଁ ଜାଗାରେ ରହୁଛି, କେମିତି ବହୁତ ସୁନ୍ଦର ଜାଗା, ଭଲ ଜାଗାରେ ସେ ରହୁଛି।
ସବୁ ଦେଖେଇ ଦଉଛି। ଆମ ନନା ଆମ ଛୁଆ ସବୁ ଆସିଛନ୍ତି।
ପୁରା ମାର୍ବଲ, ମାନେ ବାଇରେ କତିରୁ ଘର ଯାକେ।
ଯା ଏଇବାରେ ପଳେଇ ଯା, ଭିତରେ ଖେଳା ଖେଳି କର।
ଆଉ ଆମ ଦିଅର ଯେହେତୁ ଟିକେ ମାନେ ଅଳ୍ପ ଟିକେ ମେଣ୍ଟାଲ ଅଛନ୍ତି, ମଥା ଟିକେ ପ୍ରୋବ୍ଲେମ୍ ଅଛି ଆଉ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେଥିପାଇଁ ତାଙ୍କୁ ଏଠି ଛଡ଼ା ହେଇଛି।
ହଁ, ଯା। ହଁ
ସେ କିନ୍ତୁ ଏଇଠି ବହୁତ ସୁରକ୍ଷିତରେ ଅଛି। ଦେଖନ୍ତୁ କେତେ ସୁନ୍ଦର, ପୁରା କ୍ଲିନ୍ ପରିଷ୍କାର ଜାଗା।
ହଁ,
ହଁ
ଦେଖିଦବା।
ହଁ, ମୁଁ ଦେଖିଦେଉଛି ତା ବ୍ୟାଗ।
ହଁ, ହାଉଡ଼ାକୁ ଜାମା ପ୍ୟାଣ୍ଟ ଦିଆହେଇଥିଲା।
ହଁ, ଏଇ ଯୋଉ ହଁ ହଁ ହଁ, ଏଇଟା ଦିଆ।
ଏଇଟା ଆଉ ଗୋଟେ ତ ପେଇଛି ଆଉ।
ହଁ ହଁ, ଏଟା ବି ଦିଆ।
ଏଇ ପ୍ୟାଣ୍ଟଟା ଯୋଉ ପିନ୍ଧିଛ ଏଇଟା ଦିଆହେଇଥିଲା, ଆଉ ଗୋଟେ ବି ଅଛି ବି।
ଆସ, ପଳେଇ।
ଠିକ ଅଛି, ଯା, ଟାଟା। ନାଇଁ, ଆମେ ନ ଯିବା ପର୍ଯ୍ୟନ୍ତ ସେ ଯିବ ନାହିଁ।
ଆମେମାନେ ଏଠୁ ନ ଯିବା ଯାକେ ସେ ଯାଉନାହିଁ, ସେ ଅନେଇକି ରହୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଭିତରଟା କେତେ ସୁନ୍ଦର ପରିଷ୍କାର, ପୁରା ବହୁତ ସୁନ୍ଦର ଜାଗା। ଆଉ ଏ ସାଇଡ଼ରେ ସବୁ ପିଲାମାନେ ବସିଛନ୍ତି, ଏପଟ ଏଇ ବାଁ ସାଇଡ଼ରେ ରୁମ୍ ସବୁ ଅଛି, ମାନେ ପିଲାମାନେ ସବୁ ବସିଛନ୍ତି।
ସେଇଠି ଠିଆ ହେଇକି ଅନେଇଛି। ଏଠି ସମସ୍ତେ ଏଠି ବସିଛନ୍ତି।
ଆଉ ଆମେମାନେ ଏବାର ଚାଲିଲୁ। ଆଉ ଏଟା ହେଲା ତାଙ୍କର ଗାର୍ଡ଼େନ୍। ଆଉ ବେଳ ତା ପିଲାମାନଙ୍କୁ ସମସ୍ତଙ୍କୁ ଖେଳାନ୍ତି ବାଇରକୁ ବାହାର କରିକି ଗେଟ୍ଟା ତାଲା ଦେଇ ଦେଇକି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଟପ୍ସ ସବୁ ଅଛି। ଆଉ ଏଠି ଯେଉଁ ଗାଡ଼ି ଅଛି, ଦି ସାଇଡ଼ରେ ଦୁଇଟା ଗାଡ଼ି ଅଛି। ଏଠି ପିଲାମାନଙ୍କର ଦେହ ଖରାପ ହେଲେ ଏମାନଙ୍କୁ ହସ୍ପିଟାଲ ନେବା ପାଇଁକି ଗାଡ଼ି ଅଛି। ଆମେମାନେ ଏବାର ବାହାରି ଆସିଲୁ।
ହେଇ ବେ, ଏଇ ପିଇକି ଦେଖ। ହେଇ, ନା ନା ନା, ମାନ ବାବା, ଏତେ ବଦମାସ ଆଉ କଣ ନାହିଁ କହନି।
ସାଙ୍ଗମାନେ ଚାଲନ୍ତୁ, ଏବାର ଆମେ ଯିବା ଷ୍ଟିଲ୍ ଫ୍ୟାକ୍ଟ୍ରି ଆଉ ସିଲଭର ଫ୍ୟାକ୍ଟ୍ରିକୁ।
କରାହେଲାନି।
ଆଉ ସେଠୁ କିଛି ଆମେ ଜିନିଷ ନେବା, ଜିନିଷ ନେଇକି ଆମେ ତାପରେ ଘରକୁ ଯିବା। ଦେଖନ୍ତୁ, ଫାଇନାଲି ଆସି ଆମେ ସିଲଭର ଆଉ ଷ୍ଟିଲ୍ ଫ୍ୟାକ୍ଟ୍ରିରେ ଆମେ ପହଞ୍ଚିଗଲୁ। ଆମେମାନେ ସବୁ କ'ଣ କ'ଣ କିଣିବୁ, ଚାଲନ୍ତୁ କିଣିବା।
ତା ଲାଗି ତିନିଟା ନେଇଛି ରେ।
ଇଏ କଣ?
ଛୋଟ, ମାନେ ଏଇଟା ବଡ଼ ନା ଏଇଟା ଛୋଟ।
ତା ଭଳିଆ ନୁହେଁ, ସେ ଅଲଗା ଟାଇପ୍ର।
ଏଇ ଜିନିଷ ଆମର ଅଛି ନା ବାପା?
କୋଉଟା ନା, ତାକୁ ନେବୁନି, ସେଟା ଅଛି କହିଲେ।
ହଁ,
ଅଛି।
ଅଛି ଅଛି, ଡ୍ରେସିଂ ଟେବୁଲ ଅଛି।
ହଁ,
ଏଇଗୁଡ଼ା କେତେ ଲେଖା?
କୋଉଟା ସେକୁଆ ଅଛି ଆମର
ଏକୁ ନାହିଁ, ଏଇଟା ଏଇଭଳିଆ ଏଇଭଳିଆ।
ଆମର
ନା ସେଇ
ଆଉ ଟିକେ ବଡ଼ ସାଇଜ ନାହିଁ
କଣ ଏଇଟା?
ଏଗୁଡ଼ା ପିସ୍ ନା ଏ ଯୋଉ
ଛାଙ୍କିବା ପାଇଁ।
ରହ।
ଏଠି ସବୁ
ଏଇଗୁଡ଼ା ନବ କି?
ଇଏ
ଏଇଗୁଡ଼ା।
ସିଲଭର ଜିନିଷ।
ଦରକାର ନାହିଁ, ପଛ କୁଟା ଜିନିଷ ମାରିବାକୁ।
ଆଉ ଗୋଟେ କୁଟା ଜିନିଷ ନେଇଥାନ୍ତୁ। ଆଁ,
ଚାଲ, ଏଇ ଗ୍ରୀନ୍ ଗ୍ରୀନ୍।
ନା, ଏଠି ଉପରେ ଦିଆ ହେଇଛି।
ଏଗୁଡ଼ା ଏଇ ଜିନିଷ ସେଟା ବାଜିବ।
ଫୁଡ଼ିଯିବ, ଫୁଡ଼ିଯିବ।
କୋଉଠି ହାତ ମାରିବନି।
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ମାନେ ଗ୍ରୀନ୍ ଗ୍ରୀନ୍ ଲାଇଟ୍ ସବୁ ଦେଖାଯାଉଛି। ଆଉ କେତେ ସାରା ଜିନିଷ, ଇଚ୍ଛା ତ ହେଉଛି ପୁରା ସବୁ କିଛି ଜିନିଷ ନେଇକି ଚାଲିଯିବା ପାଇଁ। କେତେ ଭିତରକୁ ଭିତରକୁ ଅଛି। ଏଇଠି ତ ଏଇ ମାଢ଼ିଆ ନା କ'ଣ ହେଇଥିଲା, ଇଏ ଛୋଟ ମାଢ଼ିଆ ପୁଣି କୁଆଡ଼େ ଗଲେ?
ଦୁନିଆ ଜିନିଷ।
ଇଏ କେତେ ଲେଖା କେଜି?
ଆଁ, ଏଠି ଗଗରା ରହିଛି, କଳସୀ। ଆଜ୍ଞା, ଏଇଟା ହଉଛି ଠିକ। ଏଇଟା କ'ଣ ଟୁଲା ହେଇଛି ଏଠି?
735 ଟଙ୍କା। ରଖିଦେବେ, ଚାଟିବ।
ତ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆମେମାନେ ଫ୍ୟାକ୍ଟ୍ରିରୁ କ'ଣ ସବୁ ଆଣିଛୁ, ଚାଲନ୍ତୁ ଦେଖିବା।
ଖୋଲତେ ପଡ଼ିବ ନା ଏଟା?
ଏଇଟା ହେଲା ଛଙ୍କା ଛଙ୍କି ଜିନିଷ, ଧରିକି ଏମିତି ଧରିକି ଚାପିକି ଝାଡ଼ିକି ବନା।
ତେଲ ବାହାରି ପଡ଼ିବ। ଦେଖ, ମାମୁତ କାର୍ଟକୁ ଟିକେ ଦେଖନି କଣ କରିଛି, ସବୁ ଖୋଲି ଖାଲି ପକେଇଲାଣି।
ଏଇଟା ହେଲା ଆମର ଛଙ୍କା। ଆଉ ଚାଲି ଆସିଛି ଆମର ଏଇଟା ଡିସ୍ ଆସିଛି, ଷ୍ଟିଲ୍ ଡିସ୍, ତା ଢାଙ୍କଣା ଅଲଗା,
ମିଳିଲା।
ଭଲ ଓଜନ ଅଛି।
ଖୋଲିଦିଅନି ଏଟା ଦେଖିବା।
ବେଲା ଦିଟା ଆଣିବା ପାଇଁ ଯାଇଥିଲୁ, ଆଉ ଆମର ମାଡ଼ିଆ ଫୁଟି ଯାଇଥିଲା, ମାଡ଼ିଆ ନଥିଲା, ମାଡ଼ିଆ ଗୋଟେ ବେଲା ଦିଟା ଆଣିବା ପାଇଁ ଯାଇଥିଲୁ, ଆଉ ଦିଟା ଜିନିଷ ଧରିକି ଚାଲି ଆସିଲୁ। ଏଟା ହେଲା ଲେମ୍ବୁ ଚିପୁଡ଼ା ବେଲା ଦିଟା ଅଣା ହେଇଛି ଆମର। ବେଲାଟା ଭଲ ଷ୍ଟ୍ରଙ୍ଗ ଅଛି। ବେଲା ଦିଟା କେମିତି ହେଇଛି? ଏତେ ଦୂରକୁ ଯାଇ କରୁଛୁ କଣ ପାଇଁ? ପାଖକୁ ଭଲସେ ଆସୁନାହାନ୍ତି। ଆମର ଗୋଟେ ମାଡ଼ିଆ ଥିଲା, ଆମର ଗୁଡୁ ତା ଭିତରେ ବସି।
ଗାଧେ ଆମ ସୁଇମିଂ ଏଗୁଡ଼ା କରିବୁ। ମଜା ଆସୁଛି।
ଆମର ଗୁଡୁର ଏଇଟା ଆଉ ମୋର ଏଇଟା। ଗୁଡୁ କହୁଛି ଆମର କାର ଭଲ ଲାଗୁଛି ସାଙ୍ଗମାନେ। ଆମ ଗୁଡୁର ଭଲ ଲାଗୁଛି ନା?
ହୁଁ।
ମୋର ଦୁଇଟା ଜୋତା ଆସିଥିଲା, ଆଉ ଗୋଟେ ଏଇଟା 1299 ଟଙ୍କା ନେଇଛି। କେମିତି ଲାଗୁଛି ସାଙ୍ଗମାନେ?
ଆମର ଆଜିର ବ୍ଲଗଟି କେମିତି ଲାଗିଲା ସାଙ୍ଗମାନେ?